ଦେଖନ୍ତୁ, ଦବି ଯାଉଛି। ତାକୁ ଟିକେ ଗୋଳେଇ ଦେବା। ଏମିତି କରନ୍ତୁ, ଟେଷ୍ଟି ଲାଗିବ। ଆଉ ଆପଣମାନେ ଭଲ ପାଇବା ଦେବେ, ସ୍ୱାଦ ଚାଖିବେ କରିକିରି। ଆଉ ମୋତେ ଖାଲି ଗୋଟିଏ ଛୋଟିଆ ଲାଇକ୍ଟେ, ସେୟାର ଗୋଟେ, ଆଉ ମନେକରି କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଯେଉଁମାନେ ନୂଆ ଦେଖୁଥିବେ, ମନେକରି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଦେଖନ୍ତୁ, ଏଇଭଳିଆ ସବୁବେଳେ କରିବେ, ଟ୍ରାଏ କରନ୍ତୁ ଏମିତି ଖାଇବାକୁ। ବେଶୀ ମସଲା ନାହିଁ, କମ୍ କମ୍। ଆମ୍ବୁଲଟା ମେନ୍ ହେଉଛି। ଆରେ ଆମ୍ବୁଲ ଝୋଳଟା ନା ଖାଲି ଟାଣି ପକେଇବ। ଦେଖନ୍ତୁ, ଆମର ଟିକେ ଏତିକି ଝୋଳ ହେଲେ ଟିକେ ଭଲ ଲାଗେ। ଆମ୍ବୁଲ ତ ଟିକେ ଝୋଳ ହେଲେ ଭଲ ଲାଗେ। ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଆଜି କରିବା ମାଛ ବେସର, ସୋରିଷ ବଟା ଦିଆ ମାଛ ବେସର। ଦେଖନ୍ତୁ, ମାଛ ନେଇଛି କିଲେ, ତାର ମସଲା ଦେଖାଉଛି। ଏଠି ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଳୁଟା ଦିଆ ଭଜାଇକିରି ହେଉଛି ସୋରିଷ, ଲଙ୍କାଗୁଣ୍ଡ, ହଳଦୀଟା ତ ଦେଖେଇବି। ଆଉ ଚାଲନ୍ତୁ, ଏଥର ମାଛଟାକୁ ଭାଜିବା। ଦେଖନ୍ତୁ, ତେଲଟା ତାତିଗଲାଣି। ସୋରିଷ ତେଲ ପକାଇବେ ମାଛ ନେଲା ବେଳେ। ମାଛ ସୋରିଷ ତେଲରେ କଲେ ଭଲ ଲାଗିବ। ତାତିଗଲାଣି ତେଲଟା, ପକାଇଦେବା ଏଥର ମାଛ। ପ୍ୟାନରେ କରିଥିଲେ ଟିକେ ଭଲ ହେଇଥାନ୍ତା, ଜଲ୍ଦି ଲେଟ୍ ହେଲାଣି। ଆଉ ଲେମ୍ବୁ ପକାଇବେ ମାଛରେ। ଦେଶୀ ମାଛରେ ଲେମ୍ବୁ ଟିକେ ପକାଇଲେ ତା ଆଇଁଷିଣିଆ ସ୍ମେଲଟା ଆଉ ହେବନି। ଏମିତି ସବୁ ମାଛ ଭାଜିଦେବା। ଦେଖନ୍ତୁ, ସରିଗଲା ମାଛ ଭଜା। ଏମିତି ଆଳୁଟା ଭଜା ହେଉଛି। ଆଳୁଟା ଏମିତି ଭାଜିକି ବାହାର କରିଦେବା। ମାଛଟା ସବୁ ଭଜା ସରିଲା, ଆଳୁ ସରିଲା। ଏଥର ପିଆଜ ପକାଇବା। ତେଲ ପକାଇ ପିଆଜ ପକାଇବା। ଦେଖନ୍ତୁ, ତେଲଟା ତାତିଗଲାଣି, ସୋରିଷ ଯୋଡ଼େ ପକାଇଦେବା। ସୋରିଷଟା ହେଇ ଆସିଲା, ପିଆଜ ପକାଇଦେବା। ପିଆଜଟା ବ୍ରାଉନ୍ କଲର୍ ହେଲା ଯାଏଁକେ ଭାଜିଦେବା। ଦେଖନ୍ତୁ, ହେଇଗଲା ପିଆଜଟା। ଏଟା କଞ୍ଚା ଲଙ୍କା ପକାଇଦେବା। ଟମାଟୋ ପକାଇଦେବା। ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେବା। ଆଉ ଛାଡ଼ିଦେବା ଗୋଟେ ମିନିଟ୍ ଯାଇକି। ମେଲ୍ଟ ହେଇଗଲେ ପକାଇବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ହେଇଗଲା, ମେଲ୍ଟ ହେଇଗଲାଣି। ଏଥର ଅଦା ରସୁଣ ପକାଇଦେବା। ଗୋଟେ ଚାମଚ ନେଇଛି ଅଦା ରସୁଣ। ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ କ୍ୱାଣ୍ଟିଟିରେ ଅଦା ରସୁଣ ପକାଇବେ। କଷି ହେବାକୁ ଛାଡ଼ିଦେବା। ହେଇଗଲା ଅଦା ରସୁଣ କଷାଟା। ଏଥର ପକାଇଦେବା ସୋରିଷ। ସୋରିଷ ପକାଇଲେ ଟିକେ କମ୍ କଷିବେ। ଦେଢ଼ ଚାମଚ ନେଇଛି। ଏଥର ଲୁଣ ପକାଇଦେବା। ପକାଇଥିଲି ସ୍ୱାଦ ଅନୁଯାୟୀ, ଆଉ ଟିକେ ପକାଇଦେବା।
ହଳଦୀ ପାଉଡ଼ରଟା ପକାଇଦେବା। ଆଉ ମୁଁ ବାଟି ଦେଇଥିଲି ମସଲାରେ ଲଙ୍କା ପାଉଡ଼ର, ଏଥର ହଳଦୀ ପାଉଡ଼ର ପକାଇଦେବା। ପାଣି ଟିକେ ଦେଇଦେବା। ସୋରିଷ ବଟା କେବେ ଅଧିକ କଷିବେନି। ତାକୁ ଟିକେ ଛାଡ଼ିଦେବା ହାଫ୍ ମିନିଟ୍ ପାଇଁକା। ହେଇଗଲା। ଏଥର ଆଳୁ ଟିକେ କଷିଦେବା। କଷି ଦେଇ ପାଣି ଦେଇଦେବା ଏଥର। ଏଥର ପାଣି ଦେଇଦେବା। ଯେତିକି ଝୋଳ ଦରକାର ସେଇ ଅନୁଯାୟୀ ପାଣି ଦେବେ। ମୋର ଟିକିଏ ଝୋଳ ଦରକାର, ଆଉ ଟିକେ ପାଣି ଦିଆହେବ। ମାଛଟା ପୁଣି ସିଝିବ। ଦେଖନ୍ତୁ, ଏଥର ହେଇଗଲା ପାଣି ଦିଆ। ତାକୁ ଟିକେ ଏଥର ଘୋଡ଼େଇ ଦେବା। ପାଣିଟା ଫୁଟିଗଲା ପରେ ମାଛଟା ପକାଇବା। ଦେଖନ୍ତୁ, ଏଥର ଫୁଟିଗଲାଣି। ଏଥର ପକାଇଦେବା ମାଛଟା। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଘୋଡ଼େଇ ଦେବା ଏଥର। ଦେଖନ୍ତୁ, ହେଇ ଆସିଲାଣି। ଏଥର ଆମ୍ବୁଲଟା ପକାଇଦେବି। ଆମ୍ବୁଲଟା ଦେଖେଇ ନଥିଲି। ଏଠି ଆମ୍ବୁଲଟା ପକାଇଦେବା, ତାକୁ ଟିକେ ଛାଡ଼ିଦେବା। ଏଇଟା ସିଝିଲେ ମାନେ ଆମ୍ବୁଲଟା ଝୋଳ ଦେହରେ ମିଶିଯିବ, ଭଲ ଲାଗିବ। ଗୋଟେ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ତରକାରୀ ହେଇ ଆସିଲା। ଆମ୍ବୁଲଟା କୁଆଡ଼େ ଗଲା? ଆମ୍ବୁଲଟା ହେଇଛି, ହେଇଗଲାଣି। ଦେଖନ୍ତୁ, ଦବି ଯାଉଛି। ତାକୁ ଟିକେ ଗୋଳେଇ ଦେବା। ଏମିତି କରନ୍ତୁ, ଟେଷ୍ଟି ଲାଗିବ। ଆଉ ଆପଣମାନେ ଭଲ ପାଇବା ଦେବେ, ସ୍ୱାଦ ଚାଖିବେ କରିକିରି। ଆଉ ମୋତେ ଖାଲି ଗୋଟିଏ ଛୋଟିଆ ଲାଇକ୍ଟେ, ସେୟାର ଗୋଟେ, ଆଉ ମନେ କରି କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଯେଉଁମାନେ ନୂଆ ଦେଖୁଥିବେ, ମନେକରି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଦେଖନ୍ତୁ, ଏଇଭଳିଆ ସବୁବେଳେ କରିବେ, ଟ୍ରାଏ କରନ୍ତୁ ଏମିତି ଖାଇବାକୁ। ବେଶୀ ମସଲା ନାହିଁ, କମ୍ କମ୍। ଆମ୍ବୁଲଟା ମେନ୍ ହେଉଛି। ଆରେ ଆମ୍ବୁଲ ଝୋଳଟା ନା ଖାଲି ଟାଣି ପକାଇବ। ଦେଖନ୍ତୁ, ଆମର ଟିକେ ଏତିକି ଝୋଳ ହେଲେ ଟିକେ ଭଲ ଲାଗେ। ଆମ୍ବୁଲ ତ ଟିକେ ଝୋଳ ହେଲେ ଭଲ ଲାଗେ।